କିନ୍ତୁ 13 ଦିନିଆ ପକ୍ଷ ସହିତ ମୀନ ରାଶିରେ ଯଦି ଶନି ରହନ୍ତି, କ'ଣ ଘଟଣା ଗୁଡ଼ିକ ସଂସାରରେ ଘଟିବ? ମହାମୁନି ବ୍ୟାସ ଇଏ ଉପରେ କ'ଣ କହିଲେ? କହିଲେ, ମୀନ ରାଶି ଗତେ ମନ୍ଦେ ମ୍ଳେଚ୍ଛାନାଂ ନାଶନଂ ଭବେ, କିଞ୍ଚିତ ସୌଖମ ତୁ ଜଗତି ସଂଯୋତେ କ୍ରିୟଭେ ଶନି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯେତେବେଳେ ମୀନ ରାଶିରେ ଶନି ଗମନ କରିବେ, ସେତେବେଳେ କ'ଣ ସବୁ ଅଘଟଣ ଘଟିବ ସାରା ଦୁନିଆରେ, ମହାପୁରୁଷ ଅଚ୍ୟୁତାନନ୍ଦ ତା ବିଷୟରେ କ'ଣ ଆଲୋଚନା କରିଛନ୍ତି, ଆମେ ଚାଲନ୍ତୁ ପ୍ରମସାନ କଣ୍ଠରୁ ଶୁଣିବା। ମହାପୁରୁଷ ଲେଖିଥିଲେ କି, ଛାୟାସୁତ ମୀନ କୁମ୍ଭକୁ ଯେତେବେଳେ ଆଗମ, ଶୂନ୍ୟକୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ମହାପୁରୁଷ ଲେଖିଛନ୍ତି କି ଯେତେବେଳେ ଛାୟାସୁତ ଶନି ମୀନ ରାଶିକୁ ଯିବେ, ସେତେବେଳେ ନାନା ବିପଦ ସାରା ସଂସାରରେ ଦେଖାଦେବ, ସାରା ଦୁନିଆରେ ବିପଦ ପଡ଼ିବ। ଯେତେ ସବୁ ବଡ଼ ବଡ଼ିଆ ଲୋକ, ବଡ଼ ବଡ଼ିଆ ମୁଣ୍ଡ, ରାଜନୀତି, ଦେଶ ସବୁ ମଧ୍ୟରେ ଗଣ୍ଡଗୋଳ ଦେଖାରେ ହାହାକାର ପଡ଼ିଯିବ। ତା ବିଷୟରେ ମହାପୁରୁଷ କ'ଣ ଆଲୋଚନା କରିଛନ୍ତି ବିସ୍ତୃତ ଭାବରେ, ଚାଲନ୍ତୁ ଆମେ ପ୍ରମସାନ କଣ୍ଠରୁ ଶୁଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଆପଣମାନେ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଯଦି ମାଳିକାକୁ ବିଶ୍ୱାସ କରୁଛନ୍ତି, ମାଳିକା ଦେଖନ୍ତୁ। ଜୟ ଜଗନ୍ନାଥ।
କହିଲେ ବାବୁରେ, ମୀନ ରାଶିରେ ଶନି ଯେତେବେଳେ ପ୍ରବେଶ କରିବେ, ସେ ସମୟରେ କ'ଣ ଘଟଣା ଗୁଡ଼ିକ ସଂସାରରେ ଘଟିବ ନା, ମ୍ଳେଚ୍ଛାନାଂ ନାଶନଂ ଭବେତ, ବହୁତ ମ୍ଳେଚ୍ଛ ନାଶ ହେବେ, ପାପୀ ଅଧର୍ମୀ ନାଶ ଯିବେ। ସେ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ ବା ଯେଉଁ ଆକାରରେ ହେଉ। ବର୍ତ୍ତମାନ ଆପଣ ତ ଦେଖିବେ ନା, ଦେଖୁଛନ୍ତି କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ଶନି ପ୍ରବେଶ କରିଛନ୍ତି ନାଇଁ? ଏ ବିଷୟରେ ଛତିଆବଟର ହାଡ଼ିଦାସ ମଧ୍ୟ ଲେଖିଛନ୍ତି। କ'ଣ କହିଲେ? କହିଲେ, ଛାୟା ସୁତ କୁମ୍ଭ ମୀନାକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବା ପୂର୍ବ ପଶ୍ଚିମେ ଧ୍ୟାନ।
ଆଉ ଶୂନ୍ୟରୁ ନିର୍ଘାତ ଉଠିବ
ପୂର୍ବ ପଶ୍ଚିମେ
ଧ୍ୟାନ।
ଶୂନ୍ୟରୁ ନିର୍ଘାତ
ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ।
ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, କୁମ୍ଭ ରାଶି ଛାଡ଼ି, ଛାୟାସୁତ କହିଲେ କି ନା ଶନି। ଛାୟାସୁତ ହେଲେ ଗ୍ରହରାଜ ଶନି। ସେ ଯେତେବେଳେ କୁମ୍ଭ ରାଶିରେ 2.5 ବର୍ଷ ରହି କୁମ୍ଭ ରାଶିରୁ ବିଦା ହେଇ ମୀନ ରାଶିରେ ପ୍ରବେଶ କରିବେ, ହାଡ଼ିଦାସ କହୁଛନ୍ତି କ'ଣ ଘଟଣାବଳୀ ଗୁଡ଼ିକ ସେତେବେଳେ ସଂସାରରେ ଘଟିବ ହେ ମୈତ୍ର ନୀଳାଦ୍ରି ନନ୍ଦ? ନା ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ଆମେ କହୁନୁ, ମାଳିକାରେ ଲେଖା ଅଛି। ପୂର୍ବ ଆଉ ପଶ୍ଚିମ ଏ ଦିଗ ଗୁଡ଼ିକରେ ଥିବା ଦେଶମାନଙ୍କ ଉପରେ ଅନେକ ଆପଦ ବିପଦ ସଙ୍କଟ ପ୍ରାକୃତିକ ବିପର୍ଯ୍ୟୟ ପଡ଼ିବ। ଆଉ କ'ଣ ବିପଦ ପଡ଼ିବ ନା, ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ। ଦୁର୍ଗା
ମହାମାଇ ସାକ୍ଷାତେ
ଖଣ୍ଡା ଧରିଣ ଥିବ, ଦୁର୍ଗା ମହାମାଇ
ସାକ୍ଷାତେ ଖଣ୍ଡା ଧରିଣ ଥିବ।
ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ। ରୁଧିର ବୃଷ୍ଟି, ବୃଷ୍ଟି ଯେତେବେଳେ ହୁଏ, ବର୍ଷା ପାଣି ବୃଷ୍ଟି ହେବ ନୁହେଁ? ବର୍ଷା ଆକାରରେ ପାଣି ବୃଷ୍ଟି ହୁଏ। କିନ୍ତୁ ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି ମାଳିକାରେ, ହେ ମୈତ୍ରୀ ନୀଳାଦ୍ରି ନନ୍ଦ, ସେତେବେଳେ ଜଳବୃଷ୍ଟି ହେବ ନାହିଁ, ଜଳବୃଷ୍ଟି ହେବ ନାହିଁ। ନା କ'ଣ ବୃଷ୍ଟି ହେବ? ନା ରୁଧିର, କହିଲେ ରକ୍ତ ବୃଷ୍ଟି ସେତେବେଳେ ହେବ ଏ ପୃଥିବୀ ଉପରେ। ଆଉ ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ। ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ ପ୍ରଭୁ ବଚନ ଦେଇଛନ୍ତି ମା ଭଗବତୀକି, ମା ଦୁର୍ଗାଙ୍କୁ, ନୁହେଁ ପୂର୍ଣ୍ଣମାସୀକି, କଳିଯୁଗରେ ତୁମର ଉଦର ମୁଁ ଶାନ୍ତ କରେଇବି, ମ୍ଳେଚ୍ଛ ସଂହାର କରିବି, ନୁହେଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ, କେହି ଥୟ ନୋହିବ।
ମହାଘୋର କଳି ଲାଗିବ,
କେହି ଥୟ ନୋହିବ, ମହାଘୋର କଳି
ଲାଗିବ, କେହି ଥୟ ନୋହିବ।
କହିଲେ କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ, କେହି ଥୟ ନ ରହିବ। ଘୋର କଳିର ସମୟ ଆସି ପହଞ୍ଚିଯିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେଇ ଜାନି, ମହାପୁରୁଷ କହୁଛନ୍ତି କେହି ଥୟ ସେତେବେଳେ ରହିବେ ନାହିଁ। କେ ଛନକା ହୋଇବେ ଧନୀ ମାନେ ଜ୍ଞାନୀ, ଛନକା ହେବେ ସେ ଧନୀ, ସେ ମାନି, ସେ ଜ୍ଞାନୀ, ଛାଡ଼ି ନିଜ ନିଜ କର୍ମ। ନୁହେଁ, ଏ କଥା ଆମେ କହୁନୁ, ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି ଏ କଥା। ବୋଲେ ଛନକା ହୋଇବେ ଧନୀ ମାନେ ଜ୍ଞାନୀ, ଛାଡ଼ି ନିଜ ନିଜ କର୍ମ, କେହି ଥୟ ରହିବେ ନାହିଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର କ'ଣ ବିଷୟ ନା, ଯେତେବେଳେ ମୀନ ରାଶିରେ ଶନି ପ୍ରବେଶ କରନ୍ତି ସେତେବେଳେ ସଂସାରରେ କ'ଣ କ'ଣ ଘଟଣାବଳୀ ଗୁଡ଼ିକ ଘଟେ, କ'ଣ ଘଟେ। ଆଉ ଏବେ ଯେଉଁ ଶନି ମୀନ ରାଶିରେ ପ୍ରବେଶ କରିବେ, ଛାୟାସୁତ ଶନି, ସେତେବେଳେ ସଂସାରରେ, ଏ ଜଗତରେ, ଏ ଦୁନିଆରେ କ'ଣ କ'ଣ ଘଟଣାବଳୀ ଗୁଡ଼ିକ ଘଟିବ, ଏ ବିଷୟ ମାଳିକାରେ କ'ଣ ଲେଖାଯାଇଛି ହାଡ଼ିଦାସ ତ କହିଛନ୍ତି, ଆମେ ଆଲୋଚନା କରୁଛେ। କହିଲେ ମହାଘୋର କଳି ଲାଗିବ, ସେତେବେଳେ କେହି ଥୟ ରହିବେ ନାହିଁ, ମୀନ ରାଶିରେ ଶନି ପ୍ରବେଶ କଲେ। ଆଉ ଆବର ଏକ ହିଁ ଶବଦ ସିନ୍ଧୁ କୋଳେ ଉଠିବ, ପଶ୍ଚିମ ଦିଗରୁ ଶବଦ ଦିନ ଦିନ ଫେରିବ। ପଶ୍ଚିମ
ଦିଗରୁ ଶବଦ
ଦିନ ଦିନ ଫେରିବ, ପଶ୍ଚିମ ଦିଗରୁ
ଶବଦ ଦିନୁ ଦିନ ଫେରିବ।
ଆବର ଏକଇ ଶବଦ ସିନ୍ଧୁ କୂଳେ ଉଠିବ। ସିନ୍ଧୁ କୂଳେ, ସମୁଦ୍ର କୂଳରେ ଆପଣ ଅନେକ ଆଶ୍ଚର୍ଯ୍ୟ ଘଟଣାବଳୀ ଗୁଡ଼ିକ ଦେଖିବାକୁ ପାଇବେ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀମାନେ ବା ସମୁଦ୍ର କୂଳରେ ଆପଣ ଅନେକ ଆଶ୍ଚର୍ଯ୍ୟ ଘଟଣା ଗୁଡ଼ିକ ଦେଖିବାକୁ ପାଇବେ, ଦେଖିବେ ମଧ୍ୟ। ଅଚାନକ ଆପଣ ଦେଖିବେ ମାଛମାନେ ମରିକି ଭାସୁଛନ୍ତି, କୂଳରେ ଲାଗିଛନ୍ତି କୁଢ଼ କୁଢ଼, ନୁହେଁ? ଆପଣ ସମୁଦ୍ର କୂଳରେ ଦେଖିବାକୁ ପାଇବେ, ସିନ୍ଧୁ କୂଳେ। ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ। ପଶ୍ଚିମ ଦିଗରୁ ଶବ୍ଦମାନ ଆପଣ ଶୁଣିବାକୁ ପାଇବେ। ପଶ୍ଚିମ ଦିଗରେ ଥିବା ଦେଶମାନଙ୍କରେ ଅଚାନକ ବିକଟାଳ ଶବ୍ଦମାନ ହେବ ବୋଲି ଏ କଥା ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି। ଏଇ କଥା ଉପରେ ଶ୍ରୁତି ସ୍ମୃତି ଶାସ୍ତ୍ରରେ କ'ଣ କୁହାଯାଇଛି? ମୀନ ରାଶିରେ ଶନି ପ୍ରବେଶ କଲେ ସଂସାରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ ନା, ଅକାଳେ କୁହୁକ ଶୈବ, ଆଉ ଅକାଳେ ନଦୀ ବୃଦ୍ଧୟ, ଅକାଳେ ଫଳ ପୁଷ୍ପଞ୍ଚ, ହତୋ ରାଜା ହତ ପ୍ରଜା। ଶ୍ରୁତି ସ୍ମୃତି ଶାସ୍ତ୍ରରେ ଲେଖିଲେ ଲେଖାଯାଇଛି, ଯଦି ମୀନ ରାଶିରେ ଶନି ପ୍ରବେଶ କରନ୍ତି ସେତେବେଳେ କ'ଣ କ'ଣ ଘଟଣା ଗୁଡ଼ିକ ସଂସାରେ ଘଟେ ନା, ଅକାଳେ କୁହୁକଶ୍ଚୈବ, ଅକାଳେ କୁହୁଡ଼ି ମାଡ଼ି ଆସିବ। ଅକାଳରେ କୁହୁକ ଭଳିଆ ଲାଗିଲେ ମଧ୍ୟ ସେଭଳି ଘଟଣା ଗୁଡ଼ିକ ଘଟିବ। କୁହୁକ କିଏ କଲା କି, କିଏ କିମିଆ କଲା କି, ସେଇଭଳି ଘଟଣା ଗୁଡ଼ିକ ସଂସାର ଘଟିବାର ଆପଣ ଦେଖିବେ। ଆଉ ଅକାଳେ ନଦୀ ବୃଦ୍ଧୟ, ଅଦିନରେ ନଈ ବଢ଼ିର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ମୀନ ରାଶିରେ ଶନି ଯେତେବେଳେ ରହିଥିବେ 2.5 ବର୍ଷ, ଅକାଳରେ ନଦୀ ବୃଦ୍ଧି ହେବ। ଆଉ ଅକାଳେ ଫଳ ପୁଷ୍ପଂଚ, ଅଦିନରେ ଫଳ ଆଉ ଫୁଲ ଗଛରେ ଧରିବ। ଆଉ ହତ ରାଜା ହତ ପ୍ରଜା, ରାଜାମାନେ ବିନାଶ ଯିବେ, ହତ ହେବେ। ବଡ଼ ବଡ଼ ରାଜା ମାନେ, ବଡ଼ ବଡ଼ ପଦ ପଦବୀରେ ଥିବା ବ୍ୟକ୍ତିତ୍ୱମାନ ବ୍ୟକ୍ତିମାନେ ବିନାଶ ଯିବେ। ଆଉ ପ୍ରଜାମାନେ ମଧ୍ୟ ବିନାଶ ଯିବେ। ଅକାଳ ମୃତ୍ୟୁ ସଂସାରରେ ଜୋରେ ବଢ଼ିବ। ଋତୁକାଳୀନ ଫଳ ଆଉ ଫଳିବ ନାହିଁ। ଯେଉଁ ଋତୁରେ ଯେଉଁ ଫଳ ଫଳିବା କଥା, ଆମ୍ବଟି ଯେଉଁ ଋତୁରେ ଫଳିବା କଥା ସେ ଫଳିବ ନାହିଁ, ପଣସ ଯେଉଁ ଋତୁରେ ଫଳିବା କଥା ସେ ଫଳିବ ନାହିଁ। ବିଭିନ୍ନ ଋତୁରେ ବିଭିନ୍ନ ଋତୁକାଳୀନ ଫଳ ସବୁ ଥାଏ, ନୁହେଁ? ସେ ଋତୁକାଳୀନ ଫଳ ଆଉ ଫଳିବ ନାହିଁ, ଅଦିନରେ ସବୁ ଫଳ ଗୁଡ଼ିକ ଫଳିବ। ଆଉ କ'ଣ ହେବ ନା, ପ୍ରତିଷ୍ଠିତ ଲୋକମାନେ ବିନାଶ ଯିବେ ସଂସାରରେ, ଏ ପୃଥିବୀରେ ପ୍ରତିଷ୍ଠିତ ଲୋକମାନେ ବିନାଶ ଯିବେ। ଆଉ କ'ଣ ହେବ ନା, ଯୁଦ୍ଧ ଭଳି ଭୟଙ୍କର ପରିସ୍ଥିତି ସଂସାରରେ ସୃଷ୍ଟି ହେବ। ଆଉ କ'ଣ ହେବ ନା, ମାତା ପିତା ସନ୍ତାନକୁ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ମଧ୍ୟ ପଛେଇବେ ନାହିଁ। ଏ ଘଟଣା ଘଟିବ ଯଦି ମୀନ ରାଶିରେ ଶନି ପ୍ରବେଶ କଲା ବେଳେ ଏଭଳି ଘଟଣା ଆପଣ ଦେଖିବାକୁ ପାଇବେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମୀନ ରାଶିରେ ଶନି ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ କ'ଣ କ'ଣ ଘଟଣାବଳୀ ଗୁଡ଼ିକ ଏ ସଂସାରରେ ଘଟେ, ସେଇ କଥାରେ ଆମେ ଆଲୋଚନା କରୁଛେ। ମୀନ ରାଶିରେ ଶନି ପ୍ରବେଶ କରିଛନ୍ତି, କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ? ମହାପୁରୁଷ ଲେଖିଛନ୍ତି, ମୀନ ଶନି ବାବୁ ଗୁରୁ ବାରରେ ପଡ଼ିବ, ମିଥୁନ ମାସ ଯେ 13 ଦିନ ପକ୍ଷ ହେବ। ମିଥୁନ ମାସ ଯେ 13 ଦିନ ପକ୍ଷ
ହେବ।
ମିଥୁନ ମାସ ଯେ 13 ଦିନ
ପକ୍ଷ ହେବ।
କହିଲେ ମୀନ ଶନି ବାବୁ ଗୁରୁବାରରେ ପଡ଼ିବ, ମିଥୁନ ମାସ ଯେ 13 ଦିନ ପକ୍ଷ ହେବ। ମୀନ ରାଶିରେ ଶନି ଗୁରୁବାରରେ ପଡ଼ିଥିବେ, ମିଥୁନ ମାସରେ 13। ମିଥୁନ ମାସ କହିଲେ କେଉଁ ମାସ? ମିଥୁନ ମାସ କହିଲେ ଆଷାଢ଼ ମାସ। ଏଇ ଆଷାଢ଼ ମାସ ଯେତେବେଳେ ହେଇଥିବ, 13 ଦିନିଆ ପକ୍ଷ ଯୁକ୍ତ ହେଇଥିବ, ସେତେବେଳେ ଗୁରୁବାର ସେଦିନ ହେଇଥିବ, ସେହି ସମୟରେ ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ଯୁକ୍ତ ହେଇଥିବ, ସେତେବେଳେ କ'ଣ ଘଟଣାବଳୀ ଗୁଡ଼ିକ ଘଟିବ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନୁ କେ ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ତେଣୁ ମୀନ ରାଶିରେ ଶନି ଥିବେ, ମିଥୁନ ମାସ ହେଇଥିବ, 13 ଦିନିଆ ପକ୍ଷ ସେଇ ସମୟରେ ଯଦି ଯୁକ୍ତ ହେଇଯାଏ, କହିଲେ ଧରଣୀ କି କାଳ ଗ୍ରାସିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ମହାପୁରୁଷ ଲେଖିଛନ୍ତି, 10 ଅଣା ଯିବ 6 ଅଣା ରହିବ, ମୋ ବଚନ ଅଟେ ଧ୍ରୁବ, ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼େଇ ହେବ। ଜୟ ଜଗନ୍ନାଥ ପତିତ ପାବନ
ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
କହିଲେ ବାବୁରେ, ଏଇ ଘଟଣା ଘଟିବ, ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ। ମୀନ ରାଶିରେ ଶନି ଥିଲା ବେଳେ 2.5 ବର୍ଷ ଭିତରେ ଭାରତ ଯୁଦ୍ଧ ହବ। ଆଉ 10 ଅଣା ଯିବ, 6 ଅଣାରେ, ଅଣା ସେତେବେଳେ ନଥିଲା କି? ଆଜି ତ ଅଣା ହିସାବ ନାହିଁ ନା। ତେଣୁ 10 ଅଣା ଯିବ, 6 ଅଣା ରହିବ। ଅଚ୍ୟୁତାନନ୍ଦ କହିଲେ ମୋ ବଚନ ଅଟେ ଧ୍ରୁବ। ଇଏ ମୋ ବଚନ ଧ୍ରୁବ କହିଲେ ସତ୍ୟ କେବେ ମିଛ ହେବ ନାହିଁ। ଆଉ ସେଇ ସମୟରେ ଅରାଜକ ହେବ ଏହି ଜମ୍ବୁଦ୍ୱୀପ, ଭକ୍ତ ହୋଇବେ ଛାନିଆ, ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ, ଉଚ୍ଛନ ସାରା ଦୁନିଆ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ମହାପୁରୁଷ କହିଲେ ବାବୁରେ, ଅରାଜକ ହେବ ଏହି ଜମ୍ବୁ ଦ୍ୱୀପ। ଆମେ ବାରମ୍ବାର ଏ କଥାର ଆଲୋଚନା କରିନାହାନ୍ତି କି? ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପୁରା 7ଟି ଦ୍ୱୀପ ରହିଛି। ଆଉ ଏ 7ଟି ଦ୍ୱୀପ ଭିତରେ ଜମ୍ବୁ ଦ୍ୱୀପ ହେଉଛି ଶ୍ରେଷ୍ଠ, ନାଇଁ? ଆଉ ଏ ଜମ୍ବୁ ଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଆମର ଭାରତ ବର୍ଷ ଶ୍ରେଷ୍ଠ। ତେଣୁ ମହାପୁରୁଷ କହିଲେ ଜମ୍ବୁ ଦ୍ୱୀପ ଭିତରେ ଯେତେ ଗୁଡ଼ିଏ ବର୍ଷ ଥିବ ନା, ତେଣୁ ସେଇ ସମୟରେ ଇଏ ଅରାଜକ ହେଇଯିବ। ଏ 9ଟି ଜମ୍ବୁ ଦ୍ୱୀପରେ ଯେଉଁ 9ଟି ବର୍ଷ ରହିଛି, ଇଏ ଭାରତ ବର୍ଷ ତା ଦେହରେ ଶ୍ରେଷ୍ଠ। ତେଣୁ ଏ 9ଟି ବର୍ଷ ଇଏ ସବୁ ଅରାଜକ ହେବ। ଅରାଜକ କହିଲେ ଶାସନ କଳ ଏ ସମୟରେ ଭୁଷୁଡ଼ି ପଡ଼ିବ। ଏ ସମୟରେ ଶାସନ କଳ ଭୁଷୁଡ଼ି ପଡ଼ିବ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ, ଆପଣଙ୍କୁ ସଂକେତରେ କହିଲୁ, ଆପଣମାନେ ଧରିବେ। ଏ ସମୟରେ ଶାସନ କଳ ଭୁଷୁଡ଼ିବ, ଶାସନ କ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ଶାସନରେ, ରାଜତନ୍ତ୍ରରେ ବା ରାଜ ଶାସନରେ କ'ଣ ହେବ? ଅରାଜକ ଲାଗି ରହିବ, ଅର୍ଥ ବିଶୃଙ୍ଖଳା ଲାଗି ରହିବ, ଅର୍ଥାତ୍ ଶାନ୍ତି ସେତେବେଳେ ରହିବ ନାହିଁ ସେଠାରେ। କହିଲେ ଅରାଜକ ହେବ ଏଇ ଜମ୍ବୁଦ୍ୱୀପ, ଭକ୍ତ ହୋଇବେ ଛାନିଆ। ଯେଉଁମାନେ ଭକ୍ତମାନେ ସବୁ ଛାନିଆ ହେବେ। ଆଉ ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ, ଉଚ୍ଛନ୍ନ ସାରା ଦୁନିଆ। ସାରା ଦୁନିଆ ଉଚ୍ଛନ୍ନ, ବାସୀମାନେ, ଦୁନିଆର ଲୋକମାନେ ଉଚ୍ଛନ୍ନ ହେବେ। କାହିଁକି ନା ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି। ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ଦେଶ ଛାଡ଼ି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି। ଇଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ କହୁନୁ, ଯାହା ମାଳିକାରେ ଲେଖା ହେଇଛି ଆପଣଙ୍କୁ ଆମେ ଶୁଣଉଛୁ, ମହାପୁରୁଷମାନେ ଯାହା ଲେଖିଛନ୍ତି। ହଁ, ଗୋଟିଏ କଥା ସତ, ଯଦି ଧ୍ୟାନ ଧାରଣା ସାଧନା ତପଶ୍ଚର୍ଯ୍ୟା ଏବଂ ଧର୍ମ ବାଟରେ ଯଦି ରହିଥିବା ନା, ହୁଏତ ପାହାଡ଼ ଭଳି ବିପଦଟି ପଥର ଭଳି ବାଜିକି ଚାଲି ଯାଇପାରେ। ପାହାଡ଼ ଭଳି ବିପଦଟି ପଥର ଭଳି ବାଜିକି ଚାଲି ଯାଇପାରେ। ତେଣୁ ମହାପୁରୁଷ ଏଇ କଥା ଲେଖିଛନ୍ତି, କହିଲେ ବାବୁରେ, ଏଭଳି ପରିସ୍ଥିତି ଆସିବ, ମାତା ପିତା ସୁତ ସୂତା ନ ଲୋଡ଼ିବେ, ପଳାଇବେ ଦେଶ ଛାଡ଼ି। ସୂତା ସୁତକୁ ପୁଅ ଝିଅକୁ ଛାଡ଼ି ଦେଇକି ମଧ୍ୟ, ସନ୍ତାନଙ୍କୁ ଛାଡ଼ି ମା ବାପା ମଧ୍ୟ ଅନ୍ୟତ୍ର ଚାଲିଯିବାକୁ ପଛେଇବେ ନାହିଁ। ମୀନ ରାଶିରେ ଶନି ରହିଲେ ସଂସାରରେ ଏଭଳି ଘଟଣା ଗୁଡ଼ିକ ଘଟିବ ଯେ ଏଇଭଳି ପରିସ୍ଥିତିରେ ମାତା ପିତା ସନ୍ତାନକୁ ଛାଡ଼ି ଅନ୍ୟତ୍ର ଚାଲିଯିବେ ନିଜ ପ୍ରାଣ ବଞ୍ଚେଇବା ପାଇଁ ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁ ହେ ଶୁଦ୍ଧିଜାନୀ, ଏ ସମୟରେ ମୀନ ରାଶିରେ ଯଦି ଶନି ପ୍ରବେଶ କରିଛନ୍ତି, ଆମେ ସମସ୍ତେ ଜାଣିଛେ। ତେଣୁ ମହାପୁରୁଷ ଏ ଉପରେ ଭବିଷ୍ୟତବାଣୀ କରିଛନ୍ତି କ'ଣ କ'ଣ ଘଟଣା ଗୁଡ଼ିକ ସଂସାରରେ ଘଟିବ। ତେଣୁ ଘଟିବାକୁ ଯାହା ଥାଉ ନା କାହିଁକି, ଆମେ ଯଦି ଧ୍ୟାନ ଧାରଣା ବାଟରେ ଥିବା, ସାଧନା ସମାଧି ବାଟରେ ଥିବା, ତପଶ୍ଚର୍ଯ୍ୟା ବାଟରେ ଥିବା, ପୂଜା ପାଠରେ ବ୍ରତୀ ରହିଥିବା, ତାହେଲେ ପାହାଡ଼ ଭଳି ବିପଦ ପଥର ଭଳି ବାଜିକି ପଳେଇବ। ହେଲା।